ନିଖିଳ ଉତ୍କଳ ମାଟିବଂଶ ଅବଦାନ ସଂଘ ରାଉରକେଲା ତରଫରୁ ସେକ୍ଟର 20 ନମ୍ବର ପାଣିଟାଙ୍କିଠାରେ ପବିତ୍ର ରଥଯାତ୍ରା ଅବସରରେ ଶ୍ରଦ୍ଧାଳୁଙ୍କ ପାଇଁ ଖାଦ୍ୟ ଓ ପାନୀୟ ବ୍ୟବସ୍ଥା କରାଯାଇଥିଲା। ନିଖିଳ ଉତ୍କଳ ମାଟିବଂଶ ଅବଦାନ ସଂଘର ଏହି ମହାନ ସେବା କାର୍ଯ୍ୟକୁ ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଉଦ୍ଘାଟନ କରିଥିଲେ। ସମସ୍ତ ଶ୍ରଦ୍ଧାଳୁଙ୍କୁ ଭାତ, ଡାଲମା, ଖଟା ଓ ଦହି ସରବତ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାର୍କଣ୍ଡ ନାଥ, ତରୁଣ ବେଜ, ଶଶଧର ମଥାନ, ଶ୍ରୀକର ନାହକ, ପ୍ରକାଶ ନାଥ, ସୁମନ୍ତ ଜେନା, ପ୍ରତାପ ନାଥ, ସରୋଜ ନାୟକ, ପ୍ରଫୁଲ୍ଲ ନାଥ, ସୁପ୍ରିୟା ପାଲ ପ୍ରମୁଖଙ୍କ ସମେତ ସଂଘର ବରିଷ୍ଠ ସଦସ୍ୟମାନେ ପରିଚାଳନା କରିଥିଲେ। ତେବେ ଏହି ସେବା କାର୍ଯ୍ୟ ସମ୍ପୂର୍ଣ୍ଣ ସଫଳ ହୋଇଥିବାରୁ ସଂଘର ସମ୍ପାଦକ ଦୁର୍ଯ୍ୟୋଧନ ପାଲେ ବିଧାୟକଙ୍କ ସମେତ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି।